ସାହିତ୍ୟର ଏକ ବିଭାଗ ହେଉଛି କବିତା। ତେବେ କବିତା କ'ଣ ନା, କବିର ରକ୍ତ ପ୍ରସବଣର ମାନସ ନନ୍ଦିନୀ ହେଉଛି କବିତା। କବିତାକୁ ବୁଝି ହୁଏ, ପୁଣି ବୁଝାଇ ହୁଏନା। କବିତା ନିଜେ ଗୋଟିଏ ଚେତନା। ଏହାକୁ ଅନ୍ୟର ଚୈତନ୍ୟ ଓ ଭାବକଳ୍ପ ସହ ବୁଝିହେବ କିପରି? ନିଜେ ଯେତେବେଳେ ପାଠକ ନିଜ ଅବବୋଧ ଦ୍ୱାରା କବିତାକୁ ଗ୍ରହଣ କରିବେ, ସେତେବେଳେ ସେ କାବ୍ୟାଲୋକରେ ଆଲୋକିତ ହେବେ। କବିତା ଓ କବି ଏ ଦୁଇଟି ପରସ୍ପର ପରିପୂରକ ଶବ୍ଦ। ଗୋଟିଏ ଶବ୍ଦକୁ ଅଲଗା କରି ଅନ୍ୟଟିକୁ ବୁଝି ହେବ ନାହିଁ। କାହିଁକି ନା କବି ଶବ୍ଦରେ ତା ପ୍ରତ୍ୟୟ ଯୋଗ ହୋଇ କବିତା ଶବ୍ଦର ସୃଷ୍ଟି ହେଇଛି। କବି ଜଣେ ସୃଜନଶୀଳ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ତାଙ୍କର ସୃଜନଶୀଳତା ହେଉଛି କବିତା। କବିତା ହୃଦୟର ଫୁଲ, ଯାହା ଆପଣା ଛାଏଁ ଫୁଟି ଉଠେ। ଟୋପାଏ ଲୁହ ହେଉଛି କବିତା, ଯାହା ଭିତରେ ଥାଏ ମଣିଷର ଆବେଗ ଅନୁଭୂତିର ପ୍ରତିବିମ୍ବ। ଗାଁର ଶୀତୁଆ ସକାଳରେ ବୁଲିବା ବେଳେ ଯେଉଁ ଅଜଣା ପଦ ହୃଦୟ କନ୍ଦରରୁ ବାହାରି ଆସେ, ତାହା ହେଉଛି କବିତା। ସହରରେ ରହୁଥିବା ସମୟରେ ଯେତେବେଳେ ଗାଁ କଥା ମନେ ପଡ଼େ, ଆଖିରୁ ଅଶ୍ରୁ ଝରି ଆସେ, ସେହି ଅଶ୍ରୁଧାର ହିଁ କବିତା। ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କଲାବେଳେ ଗୁରୁ ମୁଣ୍ଡ ଉପରେ ଯେତେବେଳେ ହାତ ରଖିଦିଅନ୍ତି ଏବଂ ଆମ ମୁଖମଣ୍ଡଳରେ ଯେଉଁ ଖୁସିର ଧାରା ଛୁଟିଯାଏ, ତାହା ହେଉଛି କବିତା। ମାଟିରୁ ଆକାଶ ଏବଂ ଲୁହବୁନ୍ଦା ପାଖରୁ ସମୁଦ୍ର ଯାଏ କବିତାର ପ୍ରମୁଖ ପ୍ରବାହ।